ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଆସନ୍ତା 23ରେ ବିଧାନସଭା ଘେରାଉ କରିବ ବିଜେଡି। ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରୁଥିବା ନେଇ ଅଭିଯୋଗ। ପ୍ରେସମିଟ୍ରେ ସୂଚନା ଦେଲେ ଦେବୀ ମିଶ୍ର ଓ ପ୍ରମିଳା ମଲ୍ଲିକ। ବିଧାୟକମାନଙ୍କ ନାଁରେ ରହିଛି ୧୫୬ଟି ମାମଲା। ଗୃହରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ଏସବୁ ମାମଲା ଅପରାଧିକ ଶ୍ରେଣୀର ହୋଇଥିବା ବେଳେ ରହିଛି ବିଚାରାଧୀନ। ଟାରିଫ ପରେ ଏବେ H-1B ଭିସାକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ରହାର। H-1B visa ଉପରେ ବାର୍ଷିକ $1 ଲକ୍ଷ ଫି ହେବ ଲାଗୁ। ସବୁଠୁ ବେଶୀ ପ୍ରଭାବିତ ହେବେ ଭାରତୀୟ। ତ୍ରିଶୁଳିଆରେ ନିର୍ମାଣ ହେବ ଦ୍ୱିତୀୟ ବ୍ରିଜ୍। ଟ୍ୱିନ୍ ସିଟିରେ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହେବ 297 କୋଟି। ବିଧାନସଭାରେ ଉତ୍ତର ରଖିଲେ ପୃଥ୍ୱୀରାଜ ହରିଚନ୍ଦନ। ନିର୍ମାଣ ହେବ ନୂଆ ଲୋକସେବା ଭବନ। ସୂଚନା ଦେଲେ ପ୍ରତିମନ୍ତ୍ରୀ। ମାଷ୍ଟର ପ୍ଲାନ୍, ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର କଲା ପୋଲିସ। ମୃତକ ହେଲେ ଭୁବନେଶ୍ୱର ଶିଶୁପାଳଗଡ଼ର ବିଦ୍ୟାଧର ସାହୁ। 3 ଦିନ ପୂର୍ବେ ହୋଇଥିଲେ ନିଖୋଜ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍। ଭକ୍ତଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ପରିଚାଳନା କମିଟିର ଅନୁମୋଦନ। ବିଧାନସଭାରେ ଆଇନ ମନ୍ତ୍ରୀଙ୍କ ଉତ୍ତର। ବଦଳିଲେ ବିଏସ୍ଇ ସମ୍ପାଦକ। ଏସ୍ସି ଏସ୍ଟି ବିଭାଗ ଯୁଗ୍ମ ସଚିବ ଥିବା ସରୋଜ ବେହେରାଙ୍କୁ ମିଳିଲା ବୋର୍ଡ ସମ୍ପାଦକ ଦାୟିତ୍ୱ। ଦାୟିତ୍ୱରେ ଥିବା ସୋନିଆ ମିଶ୍ର ହେଲେ ଅବକାରୀ ଅତିରିକ୍ତ କମିଶନର। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଜଣକ ପଶ୍ଚିମବଙ୍ଗର ହୋଇଥିବା ନେଇ ସୂଚନା। ସମୁଦ୍ରରେ ସ୍ନାନ କରୁଥିବା ବେଳେ ଯାଇଥିଲେ ବୁଡ଼ି। ମା ସମଲେଇ ମନ୍ଦିରରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ଓମ୍ଫେଡ୍ ଘିଅ ବ୍ୟବହାର ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିଷ୍ପତ୍ତି। ଗର୍ଭଗୃହରେ ଅଖଣ୍ଡ ଦୀପ ଓ ମହାଆଳତୀ ପାଇଁ ହେବ ବ୍ୟବହାର। ଭୁବନେଶ୍ୱର ସମେତ ପ୍ରତ୍ୟେକ ଜିଲ୍ଲାରେ ପ୍ରତିଷ୍ଠା ହେବ ସୁଭଦ୍ରା ଶକ୍ତି ବଜାର। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦନଗୁଡ଼ିକୁ ହେବ ବଜାରୀକରଣ। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତର।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।